ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି ଅନୁଶୀଳନୀ 4ର ବି କରିବା। କ ବିଭାଗ ଦେଇଛି, 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। Sine A minus B is equal to sine A by dash minus cos A by dash. ତ ଆମେ ଜାଣିଛେ କେତେ ରହିବ ତଳେ ନା, ଆମେ ଜାଣିଛେ ଯେ ସାଇନ୍ ଏ ମାଇନସ୍ ବିର ସୂତ୍ର କ'ଣ ନା sine A into cos B। ଏଠି ମାଇନସ୍ ଅଛି, ତ ଏଠି ମାଇନସ୍ ହିଁ ରହିବ। ତାପରେ କ'ଣ ହେବ ନା କସ୍ ଏ ସାଇନ୍ ବି। ଦେଖ ପିଲାମାନେ, ଏଠି ଆମର ସାଇନ୍ ଏ ଦେଇଛି, ସାଇନ୍ ଏ ସହିତ ଗୁଣନ କସ୍ ବି, କିନ୍ତୁ ଏଠି କସ୍ ବି ଦେଇନି। ତାମାନେ ତଳେ ପଚାରିଛି। ତାହେଲେ କସ୍ ବିର ଅର୍ଥ କ'ଣ ପିଲାମାନେ ନା କସ୍ ବି ଯାହା, ୱାନ୍ ବାଇ ସେକ୍ ବି ତାହା। ତେଣୁ ଏଠି ଆମେ ଲେଖିଦେବା ସେକ୍ ବି। ଠିକ୍ ସେମିତି ଏଠି କ'ଣ ଅଛି ନା cos A into sine B। Cos ଏଟା ଅଲରେଡ଼ି ଦେଇଦେଇଛି, ମାଇନସ୍କୁ ମାଇନସ୍ ଅଛି, କସ୍ ଏ ଦେଇଦେଇଛି, କିନ୍ତୁ ସାଇନ୍ ବି ଦେଇନି। ହେଲେ ସାଇନ୍ ବି ସେଟା ଉପରେ ରହିବ, କିନ୍ତୁ ତଳେ ରହିଲେ କ'ଣ ରହିବ ନା ସାଇନ୍ ବି ଯାହା, ୱାନ୍ ବାଇ କୋସେକ୍ ବି ତା। ତେଣୁ ଏଠି ଆମେ ଲେଖିଦେବା କୋସେକ୍ ବି, କାରଣ ଆମେ ଜାଣିଛେ ଯେ କସ୍ ବି ଯାହା, ୱାନ୍ ବାଇ ସେକ୍ ବି ତାହା। ସେମିତି ସାଇନ୍ ବି ଯାହା, ୱାନ୍ ବାଇ କୋସେକ୍ ବି ତାହା। ଠିକ୍ ଅଛି। ତାମାନେ ଆମେ 1 ନମ୍ବର ବିଟ୍ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ସେକେଣ୍ଡ ବିଟ୍ ଯିବା। Cos theta plus alpha plus cos alpha minus theta, ଅର୍ଥାତ୍ ଆଲଫା ପ୍ଲସ୍ ଥିଟା କଲେ ଚଳିବ, theta plus alpha, alpha plus theta କଲେ ଚଳିବ। ତେଣୁ cos A plus B plus cos A minus B, cos A plus B plus cos A minus B ସୂତ୍ର କ'ଣ ନା ଆର ସୂତ୍ରଟା ହେଉଛି, ଡାଇରେକ୍ଟ ସୂତ୍ର ଅଛି, two cos A cos B, two cos A cos B। ତେଣୁ ଟୁ କସ୍ ଥିଟା ଜାଗାରେ ଥିଟା ଲେଖିବା, ବି ଜାଗାରେ କ'ଣ ଲେଖିବା ନା ଆଲଫା ଲେଖିବା, କସ୍ ଆଲଫା। କେମିତି ହେଲା ଯଦି ଆଉ ଟିକେ ବୁଝେଇବା, ସୂତ୍ରଟା ତ ଅଛି, ଡାଇରେକ୍ଟ ସୂତ୍ର ଅଛି, ତ କେମିତି ସୂତ୍ର ହେଲା ଜାଣିବା। ତାହେଲେ ଦେଖ ପିଲାମାନେ, ମୁଁ ଟିକେ ବୁଝେଇ ଦେଉଛି, ଏକ ପାର୍ଟ କରି ବୁଝେଇ ଦେଉଛି, ଦେଖିବା ଆମେ। ଦେଖ ଯେ ଏଠି କସ୍ ଥିଟା ପ୍ଲସ୍ ଆଲଫା ବା କସ୍ ଆଲଫା ପ୍ଲସ୍ ଥିଟାର ସୂତ୍ର କ'ଣ ନା କସ୍ ଥିଟା ପ୍ଲସ୍ ଆଲଫାର ସୂତ୍ର ହେଉଛି ଯେ cos theta into cos alpha, plus ଅଛି ମାନେ ଏଠି ମାଇନସ୍ ହେଇଯିବ, sine theta into sine alpha। ଠିକ୍ ସେମିତି ଏଠି କ'ଣ ଅଛି ନା ପ୍ଲସ୍ ଅଛି। କ'ଣ ପ୍ଲସ୍ ଅଛି ନା କସ୍ ଆଲଫା ମାଇନସ୍ ଥିଟା। ତାହେଲେ କସ୍ ଆଲଫା ମାଇନସ୍ ଥିଟାର ସୂତ୍ର କ'ଣ? ଏଠି ପ୍ଲସ୍ ଅଛି, ତେଣୁ ପ୍ଲସ୍ ଦେବା, cos alpha into cos theta। ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍ ଦେବା, sine theta into sine alpha। ଦେଖ ପିଲାମାନେ, ସବୁ ଯାକ ପ୍ଲସ୍ ଅଛି, ମୁଁ ସାଇଡ଼୍ରେ ବୁଝାଉଛି, ତୁମେ ବୁଝିପାରିବ ବୋଲି। କସ୍ ଥିଟା ପ୍ଲସ୍ ଆଲଫା, ଦେଖ ଏଠି କସ୍ ଥିଟା ଇଣ୍ଟୁ ଆଲଫା ହେଲା, ଏଠି କସ୍ ଥିଟା ପ୍ଲସ୍ ଆଲଫା ଅଛି, କିନ୍ତୁ ଏଠି minus theta sine theta sine alpha ଅଛି, ଏଠି ପ୍ଲସ୍ ସାଇନ୍ ଥିଟା ସାଇନ୍। ତେଣୁ ଏଇ ଦୁଇଟା କଟିଗଲା, ଏଇ ଦୁଇଟାକୁ ମିଶିଯିବ, plus cos theta cos alpha, cos alpha plus cos theta ମାନେ କସ୍ ଥିଟା ପ୍ଲସ୍ ଆଲଫା, ଅର୍ଥାତ୍ ଦୁଇଟା ହେଇଗଲା। ତେଣୁ two cos theta cos alpha, two cos theta cos alpha। Okay, third bit ଯିବା। Cos 60 minus A plus dash is equal to cos A। ଆର ବଢ଼ିଆ ଜିନିଷଟା ପିଲାମାନେ, ଆମେ ବୁଝିଯିବା କେମିତି ହେବ ନା କସ୍ 60 ମାଇନସ୍ ଏ, ଆମେ ଜାଣିଛେ କସ୍ 60ର ମୂଲ୍ୟ ହେଉଛି ହାଫ୍, 1/2। ଠିକ୍ ଅଛି। ତ ଏଠି ଗୋଟେ କାମ କରିବା, ଏଠି ଆମେ A plus cos A minus B ଅଛି, ଭାବ ଏ ମାଇନସ୍ ବି, ତେଣୁ ଏଠି ଆମେ କ'ଣ ଲେଖିବା ନା କସ୍ ଏ ପ୍ଲସ୍ ବି ଲେଖିଦେବା। ତାହେଲେ କ'ଣ ହେବ ଦେଖ ନା cos A minus B plus cos A minus A plus B, cos A minus A cos A plus B, sorry, ଭୁଲ କଲି ଟିକେ, ଆଉ ଟିକେ ଦେଖିଦେବା ଟିକେ, cos A minus B plus cos A plus B। ଆଚ୍ଛା, ସୂତ୍ର ଦୁଇଟାକୁ ମିଶିଗଲେ କ'ଣ ହେବ ନା two cos A cos B, two cos A cos B। ତ two cos A cos B କହିଲେ ଏଇଠି ଏ ଜାଗାରେ 60 ଅଛି, ବି ଜାଗାରେ ଏ ଲେଖା ହେଇଛି, ଅର୍ଥାତ୍ ଟୁ କସ୍ ଏ କହିଲେ 60, ବି କହିଲେ କସ୍ ଏ। ଦେଖ ପିଲାମାନେ, ଟୁକୁ ଟୁ ରହିଗଲା, କସ୍ 60ର ଭାଲୁ 1/2। ତାହେଲେ ଏଠି ଦେଖ କସ୍ ଏ, ଦେଖ ଦୁଇକୁ ଦୁଇ କଟିଗଲା, ଆନ୍ସର କ'ଣ ଆସିଲା? କସ୍ ଏ ହେଲାନି? କସ୍ ଏ। ଠିକ୍ ଅଛି। ଠିକ୍ ସେମିତି ଦେଖ, ଚାରି ବିଟ୍ ଦେଖିବା। ଦେଖ, ଚାରି ବିଟ୍ କ'ଣ କହିଲା? ଚାରି ବିଟ୍ ନା sine 30 plus A plus sine 30 minus। ଏଇଟା ବି ପ୍ଲେନ୍ ପିଲାମାନେ ସୂତ୍ର, ବଢ଼ିଆ ଜିନିଷଟା। ଆର ସୂତ୍ର କ'ଣ? Sine A plus B plus sine A minus B, direct ସୂତ୍ର, sine A plus B plus sine A minus B। Sine A plus B sine A minus ବିର ସୂତ୍ର ଡାଇରେକ୍ଟ ସେ ଗୋଟେ ଜିନିଷ ହେଲା 2 sine A cos B, 2 sine A cos B। ଦେଖ ପିଲାମାନେ, 2 ସାଇନ୍ ଏ, ଏ ଜାଗାରେ 30 ରହିଲା, 30 ରହିଲା। କସ୍ ବି, ବି ଜାଗାରେ ମାନେ କେତେ? ଏ ଲେଖା ହେଇଛି, ଏ ଲେଖିବା। ତାହେଲେ ଦେଖ କ'ଣ ହେଲା ନା ଟୁକୁ ଟୁ, ସାଇନ୍ 30ର ମୂଲ୍ୟ କେତେ? 1/2 ଇଣ୍ଟୁ କସ୍ ଏ। ତାହେଲେ କ'ଣ ହେଲା? ପୁଣି ପୂର୍ବ ଭଳିଆ ଦୁଇ ଦୁଇ କଟିଗଲା, ଆନ୍ସର କସ୍ ଏ ଆସିଗଲା। ଠିକ୍ ଅଛି, ତ ଏଇଟା ବି ଆନ୍ସର ହେଇଯିବ କସ୍ ଏ। ଓକେ, ଯିବା ବର୍ତ୍ତମାନ 5 ନମ୍ବର ବିଟ୍, 2 sine A sine B। ବାহ, ବଢ଼ିଆ ଡାଇରେକ୍ଟ ଉତ୍ତରଟା ଏଇଟା। 2 sine A sine B ସୂତ୍ର କ'ଣ ନା cos A minus B minus cos A plus B। Already ତମ ପାଖରେ minus cos A plus B ଦେଇଦେଇଛି, ତେଣୁ ଏଠି କ'ଣଠୁ ଫେଡ଼ିବା ନା କସ୍ ଏ ମାଇନସ୍ ବିରୁ ଯଦି କସ୍ ଏ ପ୍ଲସ୍ ବି ଫେଡ଼ିବା, ତାହେଲେ ତାର ସୂତ୍ର ହେଉଛି 2 sine A sine B। Direct ସୂତ୍ରଟା ପିଲାମାନେ, ଠିକ୍ ଅଛି? ଡାଇରେକ୍ଟ ସୂତ୍ର ଗୁଡ଼ିକ ଏଇଠି ମୁଁ ସୂତ୍ର ଟିକେ ଲେଖିଦେବି, ଆଉ ଟିକେ ମନ ଟିକେ ରିକଲ୍ ପାଇଁ ମନେ ପକାଇଦେବା। ଓକେ, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ 1 ନମ୍ବରର, tan 45 plus theta into tan 45 minus theta। ଏଇଟାର ଆନ୍ସର କେମିତି ହେବ? ଦେଖ ପିଲାମାନେ, ଏଇଠି ମୁଁ କରିଦେଉଛି। ଏଇଠି କ'ଣ? ଏଇଠି ଦେଖ, ଟ୍ୟାନ୍ 45କୁ 45 ଥିଟାକୁ 45 ଥିଟା ଥାଉ। ମୁଁ ଏଇଠି କ'ଣ କରିବି? ଏଇଟା ଗୁଣନଟା ପିଲାମାନେ, ଏଇଟା ଗୁଣନଟା, ଟ୍ୟାନ୍କୁ ଟ୍ୟାନ୍ ଥାଉ। ଏତିକ ଜାଗାରେ ମୁଁ କ'ଣ କରିବି ନା 90 ଡିଗ୍ରୀ, 90 ଡିଗ୍ରୀରୁ 45 ଡିଗ୍ରୀ 45 ହେବ ନା, ତେଣୁ ମୁଁ 45 ମାଇନସ୍ କରିଦେଲି, ମାଇନସ୍ ଥିଟା ଯେମିତି ଅଛି ସେମିତି ଲେଖିଦେଲି। ଠିକ୍ ଅଛି, ବୁଝ ପିଲାମାନେ କେମିତି ହେଉଛି। Tan 45 plus theta into tan, ଏଇଟା ଅଛି 90 ପରା। ଆଚ୍ଛା, 90ଟା ଥାଉ। ଏଇ ଦୁଇ ଜଣ ଯାକରୁ ମୁଁ ମାଇନସ୍ଟା କମନ୍ ନେଇଗଲେ କ'ଣ ହେବ ପିଲାମାନେ ନା 45 ପ୍ଲସ୍ ଥିଟା ହେଇଯିବ। ଏଇଠି ଗୋଟେ ବର୍ଗବନ୍ଧନୀ ଦେଇଦେବା। ଦେଖ କେମିତି ହେଉଛି ନା ଟ୍ୟାନ୍, ଦେଖ ପିଲାମାନେ, tan 45 plus theta, tan 45 plus theta into ଏଇଠି ହେଲା କ'ଣଟା? ଟ୍ୟାନ୍ଟା କଟ୍ ହେଇଗଲା ଏଠି, ଟ୍ୟାନ୍ କଟ୍, କାରଣ 90 ମାଇନସ୍ରୁ 45 ପ୍ଲସ୍ ଥିଟାରେ ଫେଲେ 90 ଡିଗ୍ରୀ ଫେରିବା ଆମେ କ'ଣ ହେଇଯିବ? ଏଟା ଟ୍ୟାନ୍ଟା କଟ୍ ହେଇଯିବ, କଟ୍ 45 ପ୍ଲସ୍ ଥିଟା। ତାହେଲେ ପିଲାମାନେ ଦେଖ, tan 45 plus theta into cot 45 plus theta, tan theta into cot theta 1, 1 ହେଇଗଲା। ତ ଆମେ ଆନ୍ସର କ'ଣ ଲେଖିଦେବା? 1। ଓକେ, ଏଇଠି ଆମର 1 ନମ୍ବର ସରିଯାଇଛି। ଆମେ 2 ନମ୍ବର ଦେଖିବା। ଦେଖିବା ବର୍ତ୍ତମାନ ପିଲାମାନେ ଖ ବିଭାଗ। ଖ ବିଭାଗରେ ଅଛି ଆମର 2 ନମ୍ବର। 1 ନମ୍ବର ବିଟ୍ ଦେଇଛି sine A minus B by cos A into cos B is equal tan A minus tan B। Okay, ଦେଖ, ପ୍ରଶ୍ନ ଉତ୍ତର କଲାବେଳକୁ ମଧ୍ୟ ଆମର ବହୁତ ଗୁଡ଼ିଏ ସୂତ୍ର ଗୁଡ଼ିକ ପ୍ରୟୋଗ ହେବ। ଆମେ ସେହି ସମୟରେ ବି କହି କହିଦେବା ସୂତ୍ର ଗୁଡ଼ିକ। ସାଇନ୍ ଏ ମାଇନସ୍ ବି, ଦେଖ, ଆମେ LHS ଏତିକ LHSରେ ଅଛି, ଏତିକ RHSରେ ଅଛି। LHS is equal RHS ବୋଲି ପ୍ରୁଭ୍ କରିବା। ଆମେ LHS ଲେଖିଦେବା ଏଠି। ଦେଖ, sine A minus B by cos A into cos B। ଦେଖ ପିଲାମାନେ, is equal ଦେବା। ସାଇନ୍ ଏ ମାଇନସ୍ ବିର ସୂତ୍ର ଏଇଠି ଶିଖିଯିବା। ସାଇନ୍ ଏ ମାଇନସ୍ ବି ବୋଲେ କ'ଣ? ଆମେ ଗାର ପକାଇଦେବା। ଲବର ଅଛି sine A minus B। Sine A ବିର ସୂତ୍ର ହେଉଛି କ'ଣ ନା sine A into cos B। Okay, ଏଠି ମାଇନସ୍ ଅଛି ଯେ ମାଇନସ୍ ହିଁ ରହିବ ସାଇନ୍ରେ। ଏଠି କ'ଣ ହେବ ନା ସାଇନ୍ ବି କସ୍ ଏ ବା କସ୍ ଏ ସାଇନ୍ ବି, ଦୁଇଟାକ ଅଲଗା ଅଲଗା ରହୁଛି। Sine A cos B, cos A sine B by ଏଠି କ'ଣ ଅଛି ନା ଏଠି ଗୁଣନ ଅଛି, ଠିକ୍ ଅଛି, cos A into cos B। ବହୁତ ସହଜ ପିଲାମାନେ ତ୍ରିକୋଣମିତି। ଟିକେ ଯଦି ନଜର ଦେବା, ଆମର ସବୁ ଯାକ ହେଇଯିବ, ଆମର ପକେଟ୍ ମାର୍କ ରହିଯିବ ତ୍ରିକୋଣମିତିଟା। Is equal to ଦେଖ, ଏଠି ସାଇନ୍ ଏ ଇଣ୍ଟୁ, ଏଠି ଦୁଇଟା ପାର୍ଟ ରହିଗଲା, ଏଇଟା ଗୋଟେ, ଏଇଟା ଗୋଟେ ରହିଲା, ତଳେ ରହିଲା ଟିକେ। ଏଇ ତଳଟା କ'ଣ କରିବା ନା ଏଇ ଦୁଇଟାକରେ ହରିଦେବା। ଦେଖ, sine A into cos B by cos A into cos B minus cos A into sine B by cos A into cos B। ଦେଖ ପିଲାମାନେ, କ'ଣ ହେଲା ଏଠି? ଦେଖ, କସ୍ ବି କୁ କସ୍ ବି ଅଛି, କାଟିଦେବା। ଏଠି ଦେଖ, କସ୍ ଏ କୁ କସ୍ ଏ ଅଛି, କଟିଗଲା। ତାହେଲେ କ'ଣ ହେଲା ନା sine A by cos A is equal to tan A। ଦେଖ କେତେ ଇଜି ହେଇଗଲା। ମାଇନସ୍ ମାଇନସ୍, ଏଇଟା ଏମିତି sine B by cos B is equal to tan B। Okay, ଦେଖ, RHS ଅଛି, is equal to RHS proved। କେତେ ସୁନ୍ଦର ଭାବରେ ହେଇଗଲା। ବର୍ତ୍ତମାନ ଆମର ଦେଖିବା ସେକେଣ୍ଡ ବିଟ୍। ଓକେ ପିଲାମାନେ, ବର୍ତ୍ତମାନ ଦେଖିବା ସେକେଣ୍ଡ ବିଟ୍ଟା ତାର 2 ନମ୍ବରର, cos A plus B by cos A into cos B is equal to 1 minus tan A into tan B। Okay, ଆମେ LHS ଟାକୁ ଆଗ ଲେଖିଦେବା। LHS କ'ଣ ଲେଖିବା ନା cos A plus B By cos A into cos B। ଦେଖ ପିଲାମାନେ, ଏଇଠି cos A plus ବିର, ସେଠି ସାଇନ୍ ଏ ପ୍ଲସ୍ ବିର ସୂତ୍ର ଜାଣି, ଏ ମାଇନସ୍ ବିର ସୂତ୍ର ଜାଣିଥିଲେ, ଏଠି cos A plus ବିର ଜାଣିବା। ଯଦି cos A plus ବି ଅଛି, ତାହେଲେ କ'ଣ ଲେଖିବା ନା cos A cos B, ଦୁଇଟା ଆଗ ରହିଯିବ। Cos A cos B, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଦେବା, sine A into sine B। ଏଇଟା ହେଉଛି ସୂତ୍ର କାହାର ନା cos A plus Veer, by cos A cos B, cos A into cos B। Okay, ଠିକ୍ ସେମିତି ଏକା ଏ ଲବରେ ଅଛି ଦୁଇଟା ପଦ, ତଳେ ଅଛି ଗୋଟିଏ ପଦ। ଲବର ଦୁଇଟାକ ପଦକୁ ତଳ ପଦରେ ହରି ହରି ଦେବା। ଦେଖ, cos A into cos B by cos A into cos B। ମାନେ ଏଇଟାକୁ ଏଇଥିରେ ହରିଲେ ପୁଣି ମାଇନସ୍କୁ ମାଇନସ୍ ଦେବା, ଏଇଟାକୁ ଏଇଟାରେ ହରିବା। ଲେଖିବା sine A into sine B by cos A into cos B। ପିଲାମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ହୃଦୟରୁ ଗୋଟିଏ ଲାଇକ୍ ଦେଇଦେବା ଆଉ ତା ସହିତ ତୁମ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିବାକୁ ଭୁଲିବେନି। ତା ସହିତ ଯେଉଁମାନେ ନୂଆ ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ପରୀକ୍ଷା ଉପଯୋଗୀ ପିଲାମାନେ, ବହୁତ ସହଜ ଅଛି। ଦେଖିବା। ଦେଖ, ଏଠି କସ୍ ଏକୁ କସ୍ ଏ କଟିଗଲା, କସ୍ ବି କି କସ୍ ବି ବି କଟିଗଲା, ଅର୍ଥାৎ ଲବ ହର କଟିଗଲେ ୱାନ୍ ହେଇଗଲା ଏଇଟା। ଦେଖ, ଏଠି ୱାନ୍ ହେଇଗଲା, ମାଇନସ୍ ଏଇଠି ତ କଟିବାର ଚାନ୍ସ ହିଁ ନାହିଁ। ତେଣୁ sine A by cos A tan A, tan A into, ଏଇଟା ଇଣ୍ଟୁ ଅଛି, sine B by cos B tan B। ଦେଖ, କେତେ ସୁନ୍ଦର ଭାବରେ ଉତ୍ତର ହେଇଗଲା। RHS, ଆର୍ଏଚ୍ଏସ୍ରେ ଏଇଟା ଅଛି, ବର୍ତ୍ତମାନ RHS ପାଇଗଲା ଆମେ। ଠିକ୍ ଅଛି, ତେଣୁ ଏଇଠି ଲେଖିଦେବା is equal to RHS, କାରଣ ଆମେ ଏଲ୍ଏଚ୍ଏସ୍ରୁ ଯାଇଛେ, ଆର୍ଏଚ୍ଏସ୍ରେ ପହଞ୍ଚିଗଲେ, ତେଣୁ ପ୍ରୁଭ୍ଡ ହେଇଗଲା। ଓକେ, ବର୍ତ୍ତମାନ ଆମେ ଦେଖିବା ତୃତୀୟ ବିଟ୍ଟାକୁ। ଓକେ ପିଲାମାନେ, ତୃତୀୟ ବିଟ୍ ଦେଖିବା। ତୃତୀୟ ବିଟ୍ର ପ୍ରଶ୍ନ ଅଛି cos A minus B by cos A into cos sine B is equal to cot B plus tan A। Okay, ଆମର ଏଲ୍ଏଚ୍ଏସ୍ରେ ଯାହା ଅଛି ଆମେ ଲେଖିଦେବା ଏଲ୍ଏଚ୍ଏସ୍ରେ ଏଠି cos A minus B by cos A cos sine B। Okay, cos A minus ବିର ସୂତ୍ର ପକାଇଦେବା। ସେତେବେଳେ 2 ନମ୍ବର ବିଟ୍ରେ cos A plus ବିର ସୂତ୍ର ଏଇଟା ହେଇଥିଲା। ଏଇ ଜାଗାରେ ପ୍ଲସ୍ ଥିଲେ ଏଠି ମାଇନସ୍ ହେଉଛି, ବର୍ତ୍ତମାନ ଏଠି ମାଇନସ୍ ଥିଲେ ଏଇଟା ପ୍ଲସ୍ ହେଇଯିବ। ବର୍ତ୍ତମାନ ଏଠି ସୂତ୍ର ଅଛି, ଦେଖ, ଏଠି cos A minus ବିର ସୂତ୍ର ହେଉଛି cos A into cos B, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେବା, sine A into sine B by cos A into sine B। ଏଇଟା ତଳେ ଥିଲା, ତଳେ ରଖିଦେବା। ଓକେ, ସେମିତି ଏକ ଏଠି ଦୁଇଟା ପଦ ଅଛି, ସିଙ୍ଗଲ ପଦ ଅଛି, ଗୋଟେ ପଦକୁ ଗୋଟେ ପଦରେ ହରି, ଦୁଇଟା ପଦକୁ ଏଥିରେ ହରିଦେବା, ଗୋଟେ ଗୋଟେ କରିକି ସେପାରେଟ୍ କରିଦେବା। ଠିକ୍ ଅଛି, cos A cos B by cos A sine B plus sine A into sine B by cos A into sine B is equal to cos A କୁ cos A କାଟିଦେଲେ, ଏଇଠି cos B by sine B କ'ଣ ରେ ପିଲାମାନେ? Cot B। Okay, plus ଏଇଠି ଦେଖ କ'ଣ କଟିଲା ନା ସାଇନ୍ ବି କି ସାଇନ୍ ବି କଟିଗଲା, ଅର୍ଥାତ sine A by cos A, sine A by cos A is equal to tan A। Cos B by sine B cot B, କିନ୍ତୁ sine B by cos A, sine A by cos A is equal to tan A। ଦେଖ, ଆମର ବର୍ତ୍ତମାନ ଏଲ୍ଏଚ୍ଏସ୍ରେ ଆର୍ଏଚ୍ଏସ୍ରେ ଯାହା ଅଛି, ବର୍ତ୍ତମାନ ଆମେ ଆନ୍ସର ବି ସେୟା ପାଇଗଲେ। ତେଣୁକରି LHS is equal to RHS ଲେଖିଦେବା ଏଇଠି, RHS prove। Okay, ବର୍ତ୍ତମାନ ଆମେ ଦେଖିବା ଚତୁର୍ଥ ବିଟ୍। ଚତୁର୍ଥ ବିଟ୍ ପିଲାମାନେ, sine alpha by sine beta minus cos alpha by cos beta is equal to sine alpha minus beta by sine beta into cos beta। ଠିକ୍ ଅଛି, ଆମେ ଏଇଟାକୁ ଦେଖିବା ବର୍ତ୍ତମାନ କେମିତି ହେଉଛି। ଦେଖ ପିଲାମାନେ, LHS ଲେଖିଦେବା, ଯାହା ଲେଖା ଅଛି ଲେଖିଦିଅ। ଏଲ୍ଏଚ୍ଏସ୍ରେ sine alpha by sine beta minus cos alpha by cos beta, okay, is equal ଲସାଗୁ ନେଇଯିବା। କ'ଣ ହେବ ନା sine beta into cos beta। ଦେଖ ପିଲାମାନେ, ଆମେ ରାଇଟ୍ ସାଇଡ଼୍ରେ ଯେଉଁ ଏଲ୍ଏଚ୍ଏସ୍ରେ ଆର୍ଏଚ୍ଏସ୍ରେ ଯେଉଁ ଅଛି ଲବଟା ହରଟା ହର ପାଇଗଲେ। ଓକେ, ଠିକ୍ ଅଛି। ଏଠି ବର୍ତ୍ତମାନ କ'ଣ ଦେଖ, ଯେଉଁ ଲସାଗୁ ନେଇ ସାରିଲା ପରେ ଲସାଗୁ ହରରେ ହରି ଲବରେ ଗୁଣିବା। ଏଠି ସାଇନ୍ ବିଟାକୁ ସାଇନ୍ ବିଟା କଟିଗଲା, କସ୍ ବିଟା, ସାଇନ୍ ବିଟାକୁ କସ୍ ବିଟାରେ ଗୁଣିଲେ କ'ଣ ହେବ ନା ସାଇନ୍ ଆଲଫା କସ୍ ବିଟା, ସେମିତି ରଖିଦେବା। ଏଠି ମାଇନସ୍ ଅଛି। ପୁଣି ଏଇଥିରେ ଦେଖ, କସ୍ ବି ଏଇଟାକୁ ଏଇ ଲସାଗୁ ହରରେ ହରିଲେ କସ୍ ବିଟାକୁ କସ୍ ବିଟା କଟିଗଲା, ସାଇନ୍ ବିଟା, ସାଇନ୍ ବିଟା ହେଲେ cos beta into sine beta, cos alpha into sine beta।
ଦେଖ, ସୂତ୍ର ହେଇଗଲା। ଏଠି ଯଦି ଅଲଗା ଅଲଗା ଅଛି, ସାଇନ୍ କସ୍ ସାଇନ୍ କସ୍ ଅଛି, ତା ଫର୍ମୁଲା କ'ଣ? ସାଇନ୍ର ଫର୍ମୁଲାଟା ଏଇଟା କ'ଣ? ସାଇନ୍ ଏଠି ମାଇନସ୍ ଅଛି, ମାଇନସ୍ ରହିବ, ସାଇନ୍ ଏ ମାଇନସ୍ ବି ଅର୍ଥାତ୍ alpha minus beta by sine beta into cos beta। ଦେଖ, ଆମର ଅଲରେଡ଼ି RHSରେ ସେୟା ହିଁ ଅଛି, ତେଣୁ is equal to RHS ହେଇଗଲା, ପ୍ରୁଭଡ୍। ଓକେ, ବର୍ତ୍ତମାନ ଆମେ 5 ନମ୍ବର ବିଟ୍ ଦେଖିବା। ପିଲାମାନେ, ଦେଖିବା ବର୍ତ୍ତମାନ 5 ନମ୍ବର bit, cos alpha by sin beta minus sin alpha by cos beta is equal to cos alpha plus beta by sin beta into cos beta। ସେମିତି LHS ଲେଖିଦେବା। LHS cos alpha by sin beta minus sin alpha by cos beta, ଆମେ ଲସାଗୁ ନେଇଯିବା, sin beta into cos beta। ପୁଣି ଲସାଗୁ ହରରେ ହରିଲେ ସାଇନ୍ ବିଟା କଟିଗଲେ ଏଠି କସ୍ ବିଟା ହେବ। ତେଣୁ ଏଠି ହେଲା cos alpha into cos beta minus, ଏଇଠି ଏମିତି ଲସାଗୁରେ କସ୍ ବିଟାରେ ପଡ଼ିଲେ ସାଇନ୍ ବିଟା ହେବ, ତେଣୁ sine alpha into sine beta। ଏଇଠି ଦେଖ ପିଲାମାନେ, cos alpha cos beta minus sine alpha sine beta ଅର୍ଥାତ୍ cos alpha plus beta by sine beta into cos beta। Okay, ଆମର RHSରେ ସେୟା ଥିଲା, ବର୍ତ୍ତମାନ ଆମେ RHS ପାଇଗଲେ, ଲେଖିଦେବା ଏଠି RHS, LHS is equal to RHS ହେଇଗଲା, ପ୍ରୁଭଡ୍। ଓକେ, ଆମେ ବର୍ତ୍ତମାନ ନେକ୍ସଟ ଟାଇମ୍ ଦେଖିବା 3 ନମ୍ବର ପ୍ରଶ୍ନ। ପିଲାମାନେ, ଦେଖିବା ବର୍ତ୍ତମାନ 3 ନମ୍ବର। ପ୍ରମାଣ କରିଦେଇଛି cos A plus 45 degree is equal to 1 by root 2 into cos A minus sin B। Okay, ସେମିତିକା LHSକୁ ଆମେ ଯିବା ସବୁବେଳେ। Cos A plus 45 degree ଅଛି, 45ଟା ତୁମେ ବି ବୋଲି ଭାବ, ଠିକ୍ ଅଛି। Cos A plus B formula ପକାଇଲେ କ'ଣ ହେବ ନା cos A cos B। Okay, ଏଠି ପ୍ଲସ୍ ଥିଲେ ମାଇନସ୍ ହେଇଯିବ, sin A into sin B, B ଜାଗାରେ 45 ଲେଖିଦେବା। ଦେଖ, କସ୍ ଏ କୁ କସ୍ ଏ, କସ୍ 45ର ମୂଲ୍ୟ ହେଉଛି 1/√2, ତେଣୁ 1/√2 cos A into 1/√2 minus sin A କୁ sin A into sin 45 ହେଉଛି 1/√2। 1/√2ଟାକୁ ଯଦି ଆମେ କମନ୍ ନେଇଯିବା, ଦେଖ ଏଇଥିରେ 1/√2 ଅଛି, 1/√2 କମନ୍ ନେଇଗଲେ cos A minus sin A, ଯେଉଁଟାକି ଆମର RHSରେ ଅଛି, is equal to RHS, proved ହେଇଗଲା ଆମର, ଠିକ୍ ଅଛି। ନେକ୍ସଟ ଆମେ ସେକେଣ୍ଡ ବିଟ୍ ଦେଖିବା। ପିଲାମାନେ, ଦେଖିବା second bit, sin 45 degree minus theta is equal to minus 1/√2 into sin theta minus cos theta। LHS ଆମେ ଲେଖିଦେଲେ ଏଇଠି, LHS ଲେଖିଦେଲେ ଏଇଠି, LHSଟା ସାଇନ୍ 45 ମାଇନସ୍ ଥିଟା ଲେଖିଦେଲେ। ବର୍ତ୍ତମାନ ସୂତ୍ର ପକାଇଦେବା, ସାଇନ୍ ଏ ମାଇନସ୍ ବିର ସୂତ୍ର, sin A cos B, B ଜାଗାରେ ଥିଟା ଅଛି, ଏଇଠି ମାଇନସ୍ ଥିଲେ ମାଇନସ୍ ରହିବ, କ'ଣ ହେବ ନା cos 45 cos A into sin B। Okay, sine 45ର ସୂତ୍ର ହେଉଛି କ'ଣ? ସାଇନ୍ 45 ହେଉଛି 1/√2, 1/√2 cos theta minus ସେଠି କସ୍ 45 ହେଉଛି 1/√2, 1/√2 sin theta। ତାହେଲେ ପ୍ରଶ୍ନ ଉଠିଲା କ'ଣ ନା 1/√2ଟା ଯଦି କମନ୍ ନେଇଯିବା କ'ଣ ହେବ ନା cos theta minus sin theta। But ଏଠି ଆମର ବର୍ତ୍ତମାନ ଆମର ଆନ୍ସର୍ ପାଇଗଲେ। ବଟ୍ ଏଇଠି ଦେଇଛି କ'ଣ ନା RHରେ ଦେଇଛି ମାଇନସ୍ 1/√2, ଏଇଠି ପ୍ଲସ୍ ରୁଟ୍ ବାଲା। କିନ୍ତୁ ଏଇଠି ଦେଖ ନା sin theta minus cos theta, ଏଇ ଦୁଇ ଜଣ ଯାକ ଯଦି ଆମେ ଏଇଠି ବର୍ତ୍ତମାନ କ'ଣ ଅଛି ନା ମାଇନସ୍ଟା ଯଦି କମନ୍ ନେଇଯିବା, କସ୍ ଥିଟାଟା ମାଇନସ୍ ହେଇଯିବ, ସାଇନ୍ ଥିଟାଟା ପ୍ଲସ୍ ହେଇଯିବ, ଆଉ କିଛି ନାହିଁ, ବହୁତ ସହଜ ଅଛି। ଓକେ, ମାଇନସ୍ଟା ମୁଁ ବାହାରକୁ ନେଇ ଆସିଲି, ମାଇନସ୍ଟା ବାହାର କରିଦେଲେ ସାଇନ୍ ଥିଟାଟା ଯେଉଁ ମାଇନସ୍ ଥିଲା ସେ ପ୍ଲସ୍ ହେଇଗଲା, ତେଣୁ ତାକୁ ଧରି ପଳାଇଲି। କସ୍ ଥିଟା ଯଦି ମାଇନସ୍ ହେଇଗଲା ତା ପଛକୁ ନେଇଗଲି। ଦେଖ, is equal to RHS, କେତେ ସୁନ୍ଦର ଭାବରେ ଆମର ପ୍ରମାଣ ହେଇଯାଉଛି, ଠିକ୍ ଅଛି। ଓକେ, ଆମେ ବର୍ତ୍ତମାନ 3 ନମ୍ବର ବିଟ୍ ଦେଖିବା। 3 ନମ୍ବର ବିଟ୍ର କ୍ୱେଶ୍ଚିନ୍ ପିଲାମାନେ, ଆମର 3 ନମ୍ବର 3 ବିଟ୍ର କ୍ୱେଶ୍ଚିନ୍ ହେଉଛି tan 45 plus theta is equal to 1 plus tan theta by 1 minus tan theta। LHSରେ ଅଛି ଟ୍ୟାନ୍ 45 ପ୍ଲସ୍ ଥିଟା, ଆମେ ଲେଖିଦେଲେ। ବର୍ତ୍ତମାନ ସୂତ୍ର ପକାଇବା ପିଲାମାନେ, ଏଇଟା ଗୋଟେ ନୂଆ ସୂତ୍ର ପଡ଼ିଲା। ଆମେ ସାଇନ୍ ଏ ପ୍ଲସ୍ ବି ଜାଣିଲେ, ସାଇନ୍ ଏ ମାଇନସ୍ ବି ସୂତ୍ରର କିଛି ପ୍ରଶ୍ନ କଲେ, cos A plus B cos minus, ଏଥର ଟ୍ୟାନ୍ ଏ ପ୍ଲସ୍ ବିର, ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ହେଉଛି କ'ଣ ନା ଟ୍ୟାନ୍ ଏ ଅର୍ଥାତ୍ ଏ ଜାଗାରେ 45 ଅଛି, ପ୍ଲସ୍ ଟ୍ୟାନ୍ ବି ମାନେ theta by 1 minus tan A tan B। Okay, is equal to tan 45ର ମୂଲ୍ୟ 1 ପ୍ଲସ୍ ଟ୍ୟାନ୍ ଥିଟା ବାଇ ଏଇଠି ଅଛି 1କୁ 1 ମାଇନସ୍ ଟ୍ୟାନ୍ 45ର ମୂଲ୍ୟ ୱାନ୍ ଏକା, ତେଣୁ ଏଇଠି ପକେଇଦେଲେ ଆମେ ୱାନ୍ ଇଣ୍ଟୁ ଟ୍ୟାନ୍ ଥିଟା। ଆଚ୍ଛା, one plus tan theta by one minus ଏକ, ଏକଟା ଗୁଣିଲେ କ'ଣ ହେବ ପିଲାମାନେ? ସେତିକି ଏକା ହେବ ନା ଟ୍ୟାନ୍ ଥିଟା। ତେଣୁ ଟ୍ୟାନ୍ ଥିଟା, ଯେଉଁଟାକି ଆମର ଆର୍ଏଚ୍ଏସ୍ର ଅଛି, RHS proved. କେବଳ ସୂତ୍ର ପକାଇଦେଲେ କାମ ସରିଗଲା। ଓକେ, ଆମେ ବର୍ତ୍ତମାନ କ'ଣ ଦେଖିବା? 4 ନମ୍ବର ବିଟ୍ ଦେଖିବା। 45 minus theta is equal to cot theta plus one by cot theta minus one. ସେମିତି ଆମେ LHS ଲେଖିଦେବା, କଟ୍ 45 ଡିଗ୍ରୀ ମାଇନସ୍ ଥିଟା। ଆର ସୂତ୍ର ଲେଖିଦେବା। କଟ୍ ଏ ମାଇନସ୍ ବିର ସୂତ୍ର କ'ଣ ନା cot A cot B, cot A cot B। ଏଠି ମାଇନସ୍ ଅଛି, ତେଣୁ ଏଠି ଲେଖିଦେବା ପ୍ଲସ୍ ୱାନ୍ ବାଇ ଏଠି ଅଛି କ'ଣ ହେବା ନା cot B minus cot A, ଅର୍ଥାତ୍ କଟ୍ ବି ଜାଗାରେ ଅଛି ଥିଟା ମାଇନସ୍ କଟ୍ 45 ଡିଗ୍ରୀ। ବାସ୍, ଏଥର ମୂଲ୍ୟ ପକାଇଦେବା। ଆମେ ଜାଣିଛେ ପିଲାମାନେ, କଟ୍ 45ର ମୂଲ୍ୟ ସେ ୱାନ୍ ଏକା, ଟ୍ୟାନ୍ 45 ୱାନ୍, କଟ୍ 45 ବି one, one into cot theta plus one by cot theta, cot theta, cot theta, ଏଠି ମାଇନସ୍ କଟ୍ 45 ମାନେ ୱାନ୍। ଠିକ୍ ଅଛି। କ'ଣ ହେଲା ନା ୱାନ୍କୁ କଟ୍ ଥିଲେ କଟ୍ ଥିଟା ହେବ, cot theta plus one by cot theta minus one, ଯେଉଁଟାକି ଆମର ଆର୍ଏଚ୍ଏସ୍ର ଅଛି। ବର୍ତ୍ତମାନ ଆମର ଆନ୍ସର୍ ପାଇଗଲେ ପିଲାମାନେ, LHS RHS ପ୍ରମାଣିତ ହେଇଗଲା। ଲେଖିଦେବା RHS prove. ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଗୋଟେ ପୁନର୍ବାର କହୁଛି, ଲାଇକ୍ଟେ କରିଦିଅନ୍ତୁ ଏବଂ ତୁମ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ସର୍ବପ୍ରଥମେ ସବସ୍କ୍ରାଇବ୍ଟେ ବି କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂତନ ଭିଡ଼ିଓ ଗୁଡ଼ିକ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।